ଫୁଲ ଝାଲା ମାଲା, ତୋ ପାଇଁ କି ଲିପଷ୍ଟିକ ର ରେଟ୍ ବଢିଗଲା।
ଯଦି କିଏ ଗୋଟେ ଝିଅ ଭଲ ଲାଗିବେ ମାନେ?
ଝିଅ ତ ସମସ୍ତେ ଭଲ ଲାଗନ୍ତି। ଝିଅ ଭଲ ଲାଗନ୍ତିନି କାହିଁକି? ସମସ୍ତେ ଭଲ ଲାଗନ୍ତି, କିନ୍ତୁ ବାହା ହେବା ପାଇଁ ମୁଁ ଭାବେନି।
ମୁଁ ହଠାତ୍ ରହିଗଲି, ମାନେ ଯୋଉ ଝିଅ, ଆଚ୍ଛା।
ନା, ଝିଅମାନେ ଭଲ ଲାଗନ୍ତି। କୋଉ ଝିଅ ଭଲ ଲାଗନ୍ତିନି ଆପଣ କହିଲେ? ଆପଣଙ୍କୁ କଣ କୋଉ ଝିଅ ଭଲ ଲାଗିନାହାନ୍ତି?
ନାଇଁ, ଭଲ ଲାଗନ୍ତି ମାନେ କଣ ମୁଁ ସମସ୍ତଙ୍କୁ ବି ଆସ ମୁଁ ବାହା ହେବି?
ନା, ବାହାଘର କଥା ନୁହଁ। ଝିଅ ତ ଭଲ ଲାଗନ୍ତି ନା, କିନ୍ତୁ ବାହାଘର ପାର୍ଟଟା କଣ କି ଭାବିବାକୁ ପଡେ ସତରେ ବାହା ହେବି।
ସେ ଭାବନାଟାରେ କଣ ସବୁ ଅଛି ଯେମିତି?
ମତେ ଲାଗେ ଯେ ମୁଁ ଯଦି ବାହା ହେବି, ସେ ଝିଅର ଲାଇଫଟା ବର୍ବାଦ ହେଇଯିବନି ତ?
କାହିଁକି, କଣ ପାଇଁ ଏମିତି ସବୁ ଚିନ୍ତାଧାରା କଣ ପାଇଁ?
କାହିଁକି ନା ମୁଁ କେବେ ଅନ୍ୟ କାହାକୁ ଦୋଷ ଦିଏନି ଯେ ସେଇ ଝିଅର ଲାଇଫ ଏମିତି ଇଏ, ମାନେ ମୋ ଲାଇଫଟାକୁ ବର୍ବାଦ କରିଦବ ସେ ମୋ ଝିଅଟା, ଏଇଗୁଡ଼ା କେବେ ଭାବେନି। ମୁଁ ଭାବେ ଯେ ମୁଁ ତାଙ୍କୁ ବାହା ହେଲେ ତାଙ୍କ ଲାଇଫଟା ଖରାପ ହେଇଯିବ ତ। କାହିଁକି ନା ଅନସ୍କ୍ରିନ୍ ସମସ୍ତେ ମୋତେ ଏଇ ଯୋଉ ଦାଢ଼ି ଗେଟଅପ୍ ଫେଟଅପ୍ ଦେଖି ସବୁ ଭାବୁଥିବେ ଏ ମଦ ଫଦ ପିଇକିରି ପୁରା ସର୍ଟ ଫର୍ଟ।
ନାଇଁ, ସେଟା ତ ମୁଁ ବି ଜାଣିଛି, ତମେ ନା ମଦ ପିଅ ନା ତମର କୌଣସି ତମ୍ବାକୁ ନାହିଁ, ନନଭେଜ ବି ଖାଅନି, ଏଟା ସବୁ ମୁଁ ଜାଣିଛି ପର୍ସନାଲି।
ମୁଁ non-veg ବି
ମାନେ ଯିଏ ଜାଣିନଥିବେ ସେ ଜାଣିନଥିବେ, ମୁଁ ତ ଜାଣିଛି।
ତ ମୁଁ ଅନ୍ ସ୍କ୍ରିନ୍ରେ ଗୋଟେ ରୂପ, ଅଫ୍ ସ୍କ୍ରିନ୍ରେ ମୁଁ ଆଉ ଗୋଟେ ରୂପରେ ଥାଏ, ଯୋଉଟାକି କିଛି ଝିଅମାନେ ଭାବନ୍ତି ନା ଇଏ ସେୟା ହେଇଥିବ।
ମୁଁ ତମକୁ ସବୁବେଳେ ହସ ଖୁସି ବିନ୍ଦାସ, ସବୁବେଳେ ମାହୋଲଟା ବନେଇଲା ଭଳିଆ କ୍ରିଏଟିଭ୍ ମାଇଣ୍ଡ ସେଟ୍ରେ ସବୁବେଳେ କ'ଣ ଭଲ ଗୋଟେ କରିବି, ଆଉ ଟିକେ ବେଟର୍ କରିବି, ଇଏ ମାଇଣ୍ଡ ସେଟ୍ରେ ତମେ ରୁହ। କିନ୍ତୁ ଆଜି ତମେ ଟିକେ କଥା ଗୁଡ଼ା ଟିକେ ତମ ଦିଗ ଟିକେ ଭିନ୍ନ ରହୁଛି। ବହୁତ ଜଲ୍ଦି ଭଲ ଝିଅଟେ ମିଳିବ, ଦେଖିବ।
ଆପଣ ବାଛିଲେ ହିଁ ହବ, ନହେଲେ ହବନି। ମୁଁ ଜାଣିଛି, କାହିଁକି ନା ଆପଣ ବି ଭଲ ଝିଅଟେ ହିଁ ପାଇଛନ୍ତି, ସେଥିପାଇଁ ଆପଣ ଲାଇଫଟା ପୁରା ବଢିଆ ରେସ୍ରେ ଚାଲିଛି। ଯୋଉ ଆମ ବେଳେବେଳେ ଆମକୁ ଟିକେ ଜେଲସ୍ ହୁଏ, ଏ ପୁପି ଭାଇ ବଢିଆ ଝିଅଟେ ପାଇଗଲେ, ପୁପି ଭାଇ ମାନେ ତାଙ୍କ ଫ୍ୟାମିଲିଟା ଆଗକୁ ଗଲା, କିନ୍ତୁ ଆମ ପାଇଁ ଗୋଟେ ଖୋଜୁନାହାନ୍ତି।
हुआ तुझसे हुआ।